ପିଲାମାନେ, ଆମମାନେ ଅକ୍ଷର ସବୁ ଶିଖିପାରିଛେ, ଯେଉଁଟା ବର୍ଣ୍ଣ ବୋଲି କହୁଛେ, ଏବଂ ବର୍ଣ୍ଣକୁ ନେଇ ଆମେ ଶବ୍ଦ ବି ତିଆରି କରିପାରୁଛେ ଏବଂ ସେଇ ଶବ୍ଦକୁ ବାକ୍ୟରେ ବ୍ୟବହାର କରି ଆମେ ଆମ ଭାବର ଆଦାନ ପ୍ରଦାନ କରିପାରୁଛେ। ଆମେ ଯାହା କହୁଛେ ଜଣେ ବୁଝୁଛି ଏବଂ ତା କଥାକୁ ଆମେ ବି ଜାଣୁଛେ। ଏ ହେଉଛି ହିଁ ଭାଷା। ଭାଷା ଗୋଟେ ନିୟମବଦ୍ଧ ମୁଖ ନିଃସୃତ ଧ୍ୱନି। ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନି ହେଉଛି ଭାଷା। ପ୍ରତ୍ୟେକ ଭାଷାର ସଂଜ୍ଞା ଯଦି ଦିଆଯାଏ ତାହେଲେ ଗୋଟିଏ ହେବ, ଯିଏ ଯେଉଁ ଅଞ୍ଚଳର ହେଉନା କାହିଁକି, ଯିଏ ଯେଉଁ ରାଜ୍ୟର ହେଉନା କାହିଁକି, ଯିଏ ଯେଉଁ ଦେଶର ହେଉନା କାହିଁକି, ତାଙ୍କର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନି ତାଙ୍କ ପାଇଁ ଭାଷା। ଆମର ଯେହେତୁ ଆମର ଓଡ଼ିଆ, ତେଣୁ ଆମ ମୁହଁରୁ ସେଇ ଓଡ଼ିଆ ଭାଷା ହିଁ ବାହାରିବ ଏବଂ ସେଇଟା ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନି। ଏଇ ଭାଷା ଦ୍ୱାରା ମଣିଷ ସମାଜରେ କ'ଣ କରେ ନା ତାର କାର୍ଯ୍ୟ ଠିକ୍ ସେ ସମ୍ପାଦନ କରେ, କାହାକୁ କାହାଠୁ କ'ଣ ଚାହେଁ, କାହାକୁ କ'ଣ ଦିଏ, କେତେବେଳେ କ'ଣ କରିବ, ଇଏ ସବୁ ପନ୍ଥା ନିରୂପଣ ଭାଷା ମାଧ୍ୟମରେ ବି ହେଇଥାଏ। ଆଉ ସବୁ ପ୍ରାଣୀଙ୍କ ଅପେକ୍ଷା ମଣିଷ ହେଉଛି ଏକ ଶ୍ରେଷ୍ଠ ପ୍ରାଣୀ, ଯାହାକୁ ସାମାଜିକ ପ୍ରାଣୀ ବୋଲି କୁହନ୍ତି। ତାର ବିଚାର କରିବାର ଅଖଣ୍ଡ କ୍ଷମତା ଅଛି, ତାର ମନର ଭାବନାକୁ ଭାଷା ମାଧ୍ୟମରେ ସେ ରୂପାୟିତ କରେ। ତେଣୁ ଆମ ଭାଷା ହିଁ ହେଉଛି ବା ମଣିଷ ଜାତିର ହିଁ ହେଉଛି ଉତ୍କୃଷ୍ଟ ଭାଷା। ଆମେ କହିବା ଯେ ଅନ୍ୟମାନଙ୍କର ମଧ୍ୟ ଭାଷା ଅଛି। ଯେମିତି ବାଛୁରୀ ଯେତେବେଳେ ହାମ୍ବାଳ ରଡ଼ି ଦିଏ ବା ମା ଗାଈ ଯେତେବେଳେ ହାମ୍ବାଳ ଦିଏ, ବାଛୁରୀ ଯୁଆଡ଼ି ଥାଏ ତା ପାଖକୁ ଆସେ, ଆମେ କହିବା ସେ ବି ଭାଷା। ବାଛୁରୀଟେ ଗାଈଠୁ ଦୂରେଇ ଯାଇଛି, ତା ମା ଡାକିଦେଲା, ହାମ୍ବାଳ ରଡ଼ିଦେଲା, ପଡ଼ିଲା ବାଛୁରୀର କର୍ଣ୍ଣ କୁହରରେ ଶବ୍ଦ, ଧାଇଁ ଆସିଲା ବାଛୁରୀ, ମା ପାଖରେ ରହିଲା। ଆମେ ବୁଝିବାକୁ ଭାଷା ବୋଧେ ହେବ ନାହିଁ। କାଉଟେ ଉଡ଼ି ଯାଉଛି, କାଉଟେ ଉଡ଼ି ଯାଉଛି, କୌଣସି ଇଲେକ୍ଟ୍ରିକ୍ ତାର ଥିବା ଖୁଣ୍ଟରେ ବସିଗଲା, ତାର ଉଭୟ ଡେଣା ନେଗେଟିଭ ପଜିଟିଭ ତାରରେ ଲାଗିଗଲା, ହଠାତ୍ ତାର ପ୍ରାଣବାୟୁ ଉଡ଼ିଗଲା। ଏତିକି ବେଳେ ହଜାର ହଜାର କାଉ ଆସି ଏଠି ଶୋକସଭା କରନ୍ତି। ତାକୁ ଆମେ କ'ଣ ଭାଷା କହିବା? ବୋଧେ କହିବା ନାହିଁ। କାହିଁକି କହିବା ନାହିଁ ପରେ କହିବା। ଘଣ୍ଟା ବାଜିଲା, ପିଲାମାନେ ସ୍କୁଲରୁ ବହି ବସ୍ତାନି ଧରି ସବୁ ଦୌଡ଼ିଗଲେ। ଇଏ ବି ଗୋଟେ ଧ୍ୱନି ନା? ଆମେ କହୁଛେ ଧ୍ୱନି ଯଦି ଭାଷା ହୁଏ ତାହେଲେ ଏଗୁଡ଼ିକ ଗୋଟେ ଗୋଟେ ଧ୍ୱନି। କାଉ ବିପଦରେ ପଡ଼ିଲା, କା ରବ୍ଦ କଲା, ଅନ୍ୟ କାଉମାନେ ଆସିଲେ। ବାଛୁରୀ ବିପଦରେ ଅଛି, ଗାଈ ରାବ କଲା, ବାଛୁରୀ ବି ଧାଇଁ ଆସିଲା। ଏବଂ ଏଇଗୁଡ଼ିକୁ ଯଦି ଆମେ ଚିନ୍ତା କରିବା, ଘଣ୍ଟା ବାଜିଲା, କେହି କାହାକୁ କହିନାହାନ୍ତି, ପିଲାମାନେ ବସ୍ତାନି ଧରି ତରବର ହୋଇ ସମସ୍ତେ ନିଜର ବାସଗୃହ ପ୍ରତି ଲକ୍ଷ୍ୟ ରଖି ଦୌଡ଼ି ଯାଆନ୍ତି। ତା ବୋଲି ତାକୁ ଆମେ ଭାଷା କହିବା କି ନା? ତେଣୁ ଭାଷା ସେଇ ଗାଈ କଥାକୁ ଯିବା। ଗାଈର ବାଛୁରୀର ଦେହ ଯେତେବେଳେ ଖରାପ ହୁଏ, ତାର ନିରାକରଣ ପାଇଁ ଗାଈ କିଛି କରିପାରେ କି ନା? ତେଣୁ କେତେଟା ଶବ୍ଦ, କେତେଟା ଧ୍ୱନି ସେମାନେ ଯଦିଓ ସାଧାରଣତଃ ବୁଝନ୍ତି, କିନ୍ତୁ ପ୍ରତି କ୍ଷେତ୍ରରେ ସେମାନେ ତାଙ୍କ ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ ଠିକରେ କରିପାରନ୍ତି ନାହିଁ। ସେଇଥିପାଇଁ ଗୋଟେ ଅର୍ଥଯୁକ୍ତ ଧ୍ୱନି ହେଇଥିବା ଦରକାର, ଯେଉଁଥିରୁ କିଛି ଭାବ ନିର୍ଗତ ହେଉଥିବା ଦରକାର, ଯାହାକୁ ନିୟମବଦ୍ଧ ଧ୍ୱନି ବୋଲି ଆମେ କହିଥାଉ। ଏଇ ନିୟମବଦ୍ଧ ଧ୍ୱନି ସମାହାରରେ ଭାଷାର ସୃଷ୍ଟି ହେଇଥାଏ। ତେଣୁ ଭାଷା ନଥିଲେ ଆଜି ମଣିଷ କେହି କାହା ନାକେ ନଥାନ୍ତି, ସେମିତି ବଣ ଜଙ୍ଗଲ ବଣ ପଶୁ ଭଳିଆ ଚଳୁଥାନ୍ତେ, ନିଜର ମନ କଥା କାହାକୁ କହିପାରନ୍ତେ ନାହିଁ, ନିଜ ଭିତରେ ଭାବର ଆଦାନ ପ୍ରଦାନ ହେଇପାରିନଥାନ୍ତା। ତେଣୁ ଏଇଭଳି ଖାଲି ଆମ ଓଡ଼ିଆ ଭାଷାରେ ନୁହେଁ, ପୃଥିବୀରେ ଅନେକ ଭାଷା ରହିଛି। ତମେମାନେ ସବୁ ଜାଣିଛ ଯେ ଇଂରେଜୀ ଲୋକମାନଙ୍କର ଭାଷା, ଫରାସୀ, ଫ୍ରାନ୍ସ ଲୋକଙ୍କର ଭାଷା ରହିଛି, ଜର୍ମାନୀ ଲୋକଙ୍କର ଭାଷା, ଜାପାନୀଙ୍କର ହିନ୍ଦୀ ଭାଷା ମଧ୍ୟ ରହିଛି। ଓଡ଼ିଆ ଯେମିତି ଆମ ଭାରତରେ ବଙ୍ଗଳା ଭାଷା ରହିଛି, କନ୍ନଡ଼ ଭାଷା ରହିଛି, ମାଲୟାଲମ ଭାଷା ରହିଛି, ଅନେକ ଭାଷା ରହିଛି। ତେଣୁ ଯଦି ଆମେ ଭାଷା କଥା ଚିନ୍ତା କରିବା, ତାହେଲେ ସଂସ୍କୃତ ବିଷୟରେ ଟିକେ ଜାଣିବା ନିହାତି ଦରକାର। କାରଣ ଯେଉଁଟା ଆମର ପ୍ରଥମ ଗ୍ରନ୍ଥ ବୋଲି ଆମେ କହୁଛେ, ବେଦର ସୃଷ୍ଟି ଯେତେବେଳେ ହେଲା ତାହା ସଂସ୍କୃତରେ ଲେଖାଯାଇଥିଲା। ଏହା ହେଉଛି ସର୍ବପୁରାତନ ଭାଷା ବୋଲି ଆମେ ଗ୍ରହଣ କରିବା। କାରଣ ଏଇଥିରେ ତୁମର ସଂକ୍ଷେପ ଉତ୍ତର ବି ଆସିପାରେ ଯେ ପୃଥିବୀର ସର୍ବ ପୁରାତନ ଭାଷା କିଏ? ତାର ଉତ୍ତର ହେଉଛି ସଂସ୍କୃତ। ଏହାପରେ ଆମର ଲୌକିକ ସଂସ୍କୃତ ଆପେ ଆପେ ଆସିଲା। ସମସ୍କୃତରେ ତିନି ଗୋଟି ସ୍ତର ଦେଇ ସଂସ୍କୃତ କ'ଣ ହେଲା ନା ବିବର୍ତ୍ତନ ଘଟିଲା। ତାର କ'ଣ କ'ଣ ତିନି ଗୋଟି ସ୍ତର ଦେଇକରି ଆସିଲା ନା ପାଲି, ପ୍ରାକୃତ, ଅପଭ୍ରଂଶ। ପାଲି, ପ୍ରାକୃତ, ଅପଭ୍ରଂଶ, ଏମିତି ତିନୋଟି ସ୍ତର ଦେଇ ସେ ଗତି କରିଛି। ଆଉ ଆଜି ଆମେ ଯେଉଁ ଆଧୁନିକ ଭାରତୀୟ ଭାଷା ଗୁଡ଼ିକ ସବୁ ଦେଖୁଛେ, ଯେଉଁଟା ଆମେ MIL କହୁଛେ, କ'ଣ ମଡ଼ର୍ଣ୍ଣ ଇଣ୍ଡିଆ ଲାଙ୍ଗୁଏଜ, ଆଧୁନିକ ଭାରତୀୟ ଭାଷା, ଇଏ ସବୁ ଅପଭ୍ରଂଶରୁ ହିଁ ସୃଷ୍ଟି ହେଇଛି। ଏ ବିଷୟରେ ଟିକେ ସମସ୍ତେ ମନେ ରଖିବା ଦରକାର। ଆଉ ସାରଳା ଦାସଙ୍କ ମହାଭାରତ, ସାରଳା ଦାସଙ୍କର ମହାଭାରତ, ଏବେ ସାରଳା ଦାସ ଯିଏ ଆମର ଆଦିକବି ବୋଲି ଆମେ କହୁଛେ, ସେତେବେଳେ ଜାଣିକି ପୂର୍ଣ୍ଣ ବିକଶିତ ଓଡ଼ିଆ ଭାଷା ପୂର୍ଣ୍ଣ ବିକଶିତ ହେଲା ବୋଲି ଆମକୁ ବୁଝିବାକୁ ପଡ଼ିବ। ଅପଭ୍ରଂଶରୁ କିଛି କିଛି ଆସି ଆସି ଅପୂର୍ଣ୍ଣାଙ୍ଗ ରହି ରହି ସାରଳା ଦାସ ମହାଭାରତ ଯେତେବେଳେ ଲେଖିଲେ, ଓଡ଼ିଆରେ ଲେଖିଲେ, ସେତେବେଳେ ହିଁ ତାର ବିକଶିତ ଅବସ୍ଥା ଆସିଛି। ତାପରେ ପରେ ଆମର ସବୁ ଜଗନ୍ନାଥ ଦାସ, ଯାହାଙ୍କର ଭାଗବତ, ବଳରାମ ଦାସ, ଦାଣ୍ଡି ରାମାୟଣ, ଏମିତି ଅନେକ, ଉପେନ୍ଦ୍ର ଭଞ୍ଜ, ମଧୁସୂଦନ, ଫକୀରମୋହନ, ତାପରେ ଆମର ଭାଷା ମାର୍ଜିତ ହେଇଛି। ଆଜି ଆମେ ଯେଉଁଠି ରହିଛେ, ଯେଉଁ ଓଡ଼ିଆ ଭାଷା ଆଜି ଯେଉଁଭଳି ସ୍ଥିତିରେ ଅଛି, ଯେଉଁମାନଙ୍କର ଅଦମ୍ୟ ପ୍ରଚେଷ୍ଟାରେ ଆଜି ଏ ଭାଷା ବଞ୍ଚିଛି, ସେମାନେ ଆମ ସମସ୍ତଙ୍କ ପାଇଁ ନମସ୍ୟ, ପୂଜ୍ୟ। ଏବେ ଭାଷା ନଥିଲେ ଆମେ ଏତେ କଥା ହେଇପାରୁନେ। ମୁଁ କ'ଣ କହୁଛି ତମେ ଜାଣୁଛ, ତମେ କ'ଣ କହୁଛ ମୁଁ ଜାଣୁଛି, କିନ୍ତୁ ମଣିଷଙ୍କ ବ୍ୟତୀତ ଅନ୍ୟମାନଙ୍କ ଦ୍ୱାରା ଏଗୁଡ଼ିକ ସମ୍ଭବ ହେଇପାରେ ନାହିଁ। ତେଣୁ ଭାଷାର ରୂପରେଖ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଦୁଇ ଗୋଟି ଭାଗରେ ବିଭକ୍ତ କରାହେଇଛି ଭାଷାକୁ ସାଧାରଣତଃ। ଗୋଟେ ହେଲା ଲିଖିତ, ଆଉ ଗୋଟେ ହେଲା କଥିତ। ଏବେ ଆମର କଥିତରେ ଚାଲିଛି, ମୁଁ କହୁଛି ତମେ ଶୁଣୁଛ, ତମମାନେ କହୁଛ ମୁଁ ଶୁଣୁଛି, କଥୋପକଥନ ମାଧ୍ୟମରେ ଆମର ସବୁ ଚାଲିଛି। କିନ୍ତୁ ଦୂରରେ ଜଣେ ଅଛି, ତାକୁ ତ କହିଲେ ଶୁଭିବ ନାହିଁ, ସେ ଆମ କଥା ଜାଣିପାରିବନି। ଅବଶ୍ୟ ତମେ ଏବେ କହିବ ସାରେ ଆମର ମୋବାଇଲ ବାହାରିଲାଣି, ସେଥିରେ କହିଲେ ଶୁଭିବ, ଅବଶ୍ୟ ଠିକ୍। ଯେତେବେଳେ ଇଏ ନଥିଲା ସେତେବେଳେ କ'ଣ କରାଯାଉଥିଲା ନା, ସେତେବେଳେ ଆମେ ଚିଠିର ଆଦାନ ପ୍ରଦାନ କରୁଥିଲେ।
ଆଉ ବିଭିନ୍ନ ପତ୍ର ପତ୍ରିକାରେ କିଛି ସାମାଜିକ ଘଟଣାବଳୀକି ଆମେ ଲେଖୁଥିଲେ, ସମସ୍ତେ ପଢ଼ୁଥିଲେ ଏବଂ ଯେଉଁଟାକୁ ଆମେ ପଢ଼ୁଥିଲେ ସେ ହିଁ ହେଉଛି ଆମର ଲିଖିତ ଭାଷା। ଯେମିତି ରାମାୟଣ, ମହାଭାରତ, ଭାଗବତ ପ୍ରସିଦ୍ଧ ଗ୍ରନ୍ଥ ଆମର ଲିଖିତ ଭାଷାରେ ରହିଛି। କଥିତ ଭାଷା ବିଶେଷ କରି ଆମେ ଯେଉଁ ଗଳ୍ପ ଫଳ୍ପ କହିଲା ବେଳେ ଅନ୍ୟକୁ ବୁଝାଉଛେ ଯେ ଏମିତି ଥିଲେ ଜଣେ ରାଜା, ଇଏ ଥିଲେ, ସିଏ ଥିଲେ, ଇଏ ହେଉଛି ଆମର କଥିତ ଭାଷା। ତେଣୁ ଭାଷାର ରୂପରେଖ ଏଇଭଳି ଭାବରେ ଦୁଇ ପ୍ରକାର ରହିଛି। ଆଜି ଆମେ ଯେଉଁ ଭାଷାର ସୋପାନରେ ପହଞ୍ଚିଛେ ତାହା ବହୁଦିନର ଫଳ। କଥିତ ଭାଷାରେ ଅନେକ ପରିବର୍ତ୍ତନ ଶୀଘ୍ର ହେଇଯାଏ, କିନ୍ତୁ ଲିଖିତ ଭାଷାରେ ପରିବର୍ତ୍ତନ ଶୀଘ୍ର ହେଇପାରିନଥାଏ, କିଛି ସମୟ ଲାଗେ। ଆଉ ଏଭଳି ସମୟ ଲାଗିବାର କାରଣ ହେଉଛି ତା ପାଇଁ କିଛି ପ୍ରତିବନ୍ଧକ ଥାଏ, ସାମାଜିକ ପ୍ରତିବନ୍ଧକ, ସାଂସ୍କୃତିକ ଏବଂ ଐତିହାସିକ ପ୍ରତିବନ୍ଧକ ସେଥିପାଇଁ ଦାୟୀ। ଆଉ ପରିବର୍ତ୍ତନ ଯୋଗୁଁ ଭାଷା ବେଳେବେଳେ ବିଭିନ୍ନ ରୂପରେ ରୂପାୟିତ ହେଇଯାଏ, ଅନେକ ଭାଷା ଉପଭାଷା ସୃଷ୍ଟି ହୁଏ। ଅନେକ ଭାଷାରୁ କିଛି ଭାଷା ଆସି ଆମ ଭାଷାରେ ମଧ୍ୟ ପ୍ରବେଶ କରେ। ଯେମିତି ଆମ ଭାଷାରେ କିଛି ଯାବନିକ ଭାଷା ରହିଛି, ଆମ ଭାଷାରେ କିଛି ଅଂଗ୍ରେଜୀ ଭାଷା ରହିଛି। ଉପଭାଷା ଆଉ ଆଞ୍ଚଳିକ ଭାଷା ବିଷୟରେ ଯଦି ଆମେ ଚିନ୍ତା କରିବା, ଉପଭାଷା ଏବଂ ଆଞ୍ଚଳିକ ଭାଷା, ଆମ ଓଡ଼ିଆ ପ୍ରଦେଶ ମାନଙ୍କ ଭାଷା ହେଉଛି, ଆମ ଓଡ଼ିଆ ପ୍ରଦେଶର ମାନଙ୍କ ଭାଷା ହେଉଛି ଓଡ଼ିଆ। ଆମର ହେଉଛି ଓଡ଼ିଆ ହେଉଛି ମାନଙ୍କ ଭାଷା। ସେମିତି ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳ ସେମାନଙ୍କର ଓଡ଼ିଆ ହେବ ସେମିତି କିଛି ମାନେ ନାହିଁ, ତାଙ୍କର ମାନଙ୍କ ଭାଷା ଭିନ୍ନ ହେବ। ତେଣୁ ଅଞ୍ଚଳ ଭେଦରେ ରହିଥିବା ଲୋକମାନଙ୍କର ବ୍ୟବହାର ନେଇ ଆଞ୍ଚଳିକ ଭାଷା ସୃଷ୍ଟି ହେଇଥାଏ। ଆମେ ଯେଉଁ ଅଞ୍ଚଳରେ ରହିଲେ ଆମର ଗୋଟେ ଭାଷା, ସେମାନେ ଯେଉଁ ଅଞ୍ଚଳରେ ରହିଲେ ସେମାନଙ୍କର ବି ସେଇ ଭାଷା। ଆମ ଭାଷା ସହିତ ତାଙ୍କ ଭାଷାର ଯେ ସମାନତା ରହିବ ସେ କଥା ମାନେ ନାହିଁ। ହୁଏତ କେଉଁ ଭାଷାର କିଛି ଶବ୍ଦ, କେଉଁ ଭାଷାର କିଛି କଥା ଅନ୍ୟ ଭାଷା ସହିତ ମିଶିକି ରହିପାରେ। ଏବେ ଲିପି ବିଷୟରେ ଟିକେ ଜାଣିବା। ଲିପି ବୋଲି କ'ଣ କୁହାଯାଏ? ଲିପି ବିଷୟରେ ଆମର ଜାଣିବାର ଆବଶ୍ୟକତା ରହିଛି, କାରଣ ଭାଷାକୁ ଦୀର୍ଘସ୍ଥାୟୀ କରିବା ଅର୍ଥରେ ଲିପିର ଆବଶ୍ୟକତା ଥାଏ। କାରଣ ଆମେ କଥିତ ଭାଷା ସଦାବେଳେ ରହିପାରିବ ନାହିଁ। ଲିଖିତ ଭାଷା ଥିଲେ ଯେ କେହି ଲୋକ ଆସିବ, ତାକୁ ସେ ଅନୁସରଣ କରିପାରେ, ସେଥିରୁ କିଛି ଜାଣିବ। ତେଣୁ ମଣିଷ ଯେଉଁ ଭାଷାରେ କଥାବାର୍ତ୍ତା କରେ ତାକୁ ଚିରସ୍ଥାୟୀ କରିବା ପାଇଁ ଲିପିର ଆବଶ୍ୟକତା ଥାଏ। ଏବଂ ଏହି ଲିପି ଦୁଇ ପ୍ରକାରର ସାଧାରଣତଃ ଥାଏ। ବହୁ କାଳରୁ ଆମେ ଜାଣିଛେ, ଭାଷା ପ୍ରଥମେ ମୌଖିକ ରୂପ ନିଏ, ମୁହଁରୁ ବାହାରେ, ତାପରେ ତାକୁ ରୂପରେଖ କରିବା ପାଇଁ ଆମେ ଲିପିର ସାହାଯ୍ୟ ନେଉ। କେଉଁ ଲିପିରେ ତାକୁ ନେଇ ଆମେ ବର୍ଣ୍ଣ ବା ଅକ୍ଷର ଭାବରେ ତାକୁ ଗଢ଼ୁଛେ, ସେ ବିଷୟରେ ବର୍ତ୍ତମାନ ଟିକେ ଚିନ୍ତା କରିବା। ସେ ଲିପି ବହୁ କାଳରୁ ଆମର ଦୁଇ ପ୍ରକାର ଲିପି ଚଳୁଥିଲା। ଗୋଟେ ହେଲା ବ୍ରାହ୍ମୀ ଲିପି, ବ୍ରାହ୍ମୀ, ଆଉ ଗୋଟେ ହେଲା ଖରୋଷ୍ଟ୍ରୀ। ଖରୋଷ୍ଟ୍ରୀ ଆଉ ବ୍ରାହ୍ମୀ ଲିପି। ଅଶୋକ ଯେତେବେଳେ ଶାସନ କରୁଥିଲେ ସେତେବେଳେ ତାଙ୍କର ସମୟରେ ଏଇ ଦୁଇ ପ୍ରକାରର ବ୍ରାହ୍ମୀ ଏବଂ ଖରୋଷ୍ଟ୍ରୀ ଲିପି ତାଙ୍କର ସବୁ ଥିଲା। ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍, ଯେଉଁଟା ଆମେ ଶିଳାଲେଖ ବୋଲି କହୁଛେ, ସେଇ ଶିଳାଲେଖରେ ତାଙ୍କର ଦୁଇ ପ୍ରକାରର ଖୋଦନ ହେଇଥିଲା। ଏଥିରେ ବ୍ରାହ୍ମୀ ଲିପି ଥିଲା ଏବଂ ଖରୋଷ୍ଟ୍ରୀ ଲିପି ଥିଲା।
ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଭାରତବର୍ଷରେ ଯେଉଁ ଲିପି ଗୁଡ଼ିକ ସବୁ ରହିଛି, ଏସବୁ ବ୍ରାହ୍ମୀ ଲିପିରୁ ସୃଷ୍ଟି ହେଇଛି। ଆମ ଭାରତରେ ଯେତେ ଲିପି ରହିଛି, ସେ ଓଡ଼ିଆ ହଉ, ବଙ୍ଗଳା ହଉ, ଯାହା ହଉ, ସେ ସବୁ ବ୍ରାହ୍ମୀ ଲିପିର ଅଂଶବିଶେଷ। ଭାରତବର୍ଷର ଲିପିମାଳା ମୁଖ୍ୟତଃ ବ୍ରାହ୍ମୀ ଲିପି ଉପରେ ପର୍ଯ୍ୟବେସିତ ହେଇଛି। ଆଉ ଆଜି ଆମର ଦୁଇ ପ୍ରକାରର ଲିପିର ବ୍ୟବହାର ଆମେ କରୁଛେ। ଗୋଟେ ହେଉଛି କରଣୀ, ଆଉ ଗୋଟେ ହେଉଛି ସାଧାରଣୀ। ସାଧାରଣୀ ଆଉ ଗୋଟେ ହେଉଛି କରଣୀ। ସାଧାରଣୀ ଲିପି ସାଧାରଣତଃ ଆମର ଗ୍ରନ୍ଥ ଇତ୍ୟାଦି ଗୁଡ଼ିକରେ ଆମେ ଦେଖିଥାଉ। ପୁସ୍ତକ ମୁଦ୍ରଣ, ବହି ଲେଖିବା, ବହି କରିବା, ଏଗୁଡ଼ିକ ହେଉଛି ସବୁ ସାଧାରଣୀ ଇଏରେ। ଆଉ କରଣୀରେ, କରଣୀ ଲିପି ଯେଉଁଟାକୁ ଆମେ କହୁଛେ, ସେଇଟା ଆମର ଯେଉଁ ତାଳପତ୍ରରେ ସବୁ ଲେଖାଯାଉଥିଲା ସେତେବେଳେ, ସେଇ ଲିପିର ସହାୟତାରେ ହେଉଥିଲା। କେଉଁ ଲିପି? କରଣୀ ଲିପିରେ। ପୁସ୍ତକଗତ ଲିପି ବା ମୁଦ୍ରଣ ବହି ଯେଉଁ ଆମେ ଛପଉଛେ ବା ଯାହା କରୁଛେ, ସେ ଯେଉଁ ମୁଦ୍ରାରେ ଯେଉଁଥିରେ ହେଉଥିଲା, ଯେଉଁ ଲିପିରେ, ତାହା ହେଉଛି ସାଧାରଣୀ। ଏବଂ ଆମେ ତ ସମସ୍ତେ ବ୍ରାହ୍ମୀ ଲିପିର ଅଂଶ। ମୋଟାମୋଟି କଥା, ଭାରତୀୟମାନଙ୍କର ଯେତେ ରହିଛି ଭାଷା ବା ଯେତେ ସବୁ ବର୍ଣ୍ଣ ଆମେ କହୁଛେ ବା ଲିପି ରହିଛି, ସେ ଲିପି ଆମର ସବୁ ହେଇଛି ବ୍ରାହ୍ମୀ ଲିପିରୁ। ଏବଂ ଆମର ଦୁଇ ପ୍ରକାର ଆମେ ଲିପି ବ୍ୟବହାର କରୁ ବ୍ରାହ୍ମୀର, ଗୋଟେ ହେଲା ସାଧାରଣୀ, ଗୋଟେ ହେଲା କରଣୀ। ପୁସ୍ତକ ଗୁଡ଼ିକରେ ଯାହା ମୁଦ୍ରଣ ହୁଏ ଏଇଟା ସାଧାରଣୀ, ଏବଂ ତାଳପତ୍ର ଇତ୍ୟାଦି ଯେଉଁଟା ବହୁ ଆଗରୁ ଚାଲିଥିଲା, ତାଳପତ୍ର ପୋଥିମାନଙ୍କରେ କରଣୀ ଲିପିର ବ୍ୟବହାର ଦେଖିବାକୁ ମିଳେ। ତାଳପତ୍ର ପୋଥି ଯଦି କାହା ଘରେ ଥିବ, ସେମାନେ ଜାଣିପାରିବେ। ଆଜି ପାଇଁ ତମ ପାଇଁ ଏତିକି ଥାଉ। ଆସନ୍ତା ଶ୍ରେଣୀରେ ଓଡ଼ିଆ ଧ୍ୱନି ଆଉ ବର୍ଣ୍ଣର ସ୍ୱରୂପ, ବର୍ଣ୍ଣମାଳା, ଉଚ୍ଚାରଣ ସ୍ଥାନ, ସ୍ୱର ବ୍ୟଞ୍ଜନ, ଏସବୁ ବିଷୟରେ ତୁମକୁ ସୂଚନା ଦିଆଯିବ। ତୁମର ଏ ବିଷୟ ପରିବର୍ତ୍ତନ ହେଇଛି, ବିଶେଷ କିଛି ହେଇନି, ମନେ ରଖ, ଏଗୁଡ଼ିକ ମଧ୍ୟ ଅଛି। ତେଣୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବର୍ଣ୍ଣର ସବିଶେଷ ତଥ୍ୟ ତୁମ ପାଖରେ ଦେବା ଏବଂ ବର୍ଣ୍ଣ ସରିଗଲା ପରେ ମାତ୍ରା ଫଳାର ସଂଜ୍ଞା କ'ଣ ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ତୁମ ପାଇଁ କିଛି ପ୍ରଶ୍ନ ଆଜି ନାହିଁ, ତୁମେ ଏତକ ପଢ଼ିଦିଅ। ୟା ପରବର୍ତ୍ତୀ ବିଷୟରେ ତୁମକୁ ପ୍ରଶ୍ନ ସବୁ ଦିଆଯିବ। ଧନ୍ୟବାଦ।